ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଏଠି ମୋ ପୁଅ ଗାଧେଇ ପାଧେଇ ପଳେଇ ଆସିଲା। ଆଉ ଆଜି ଟିକେ ହଳଦୀ ଲଗେଇ ଗାଧେଇ ଦେଇଛି, କାରଣ ଯେଉଁ ଖରା ହେଉଛି ନା, ଟିକେ ହଳଦୀ ଲଗେଇ ଗାଧେଇ ଦେଲେ ପିଲାମାନଙ୍କୁ ଟିକେ ଦେହଟା ଥଣ୍ଡା ଲାଗିବ, ଶୋଇବେ। ସେଥିପାଇଁ ତ ଭଲସେ ହଳଦୀ ଆଉ ସୋରିଷ ତେଲ ମସାଜ କରିକି ତାକୁ ଆଜି ମାନେ ଘଷି ଘାସି ଦେଲି। ତାପରେ ତାକୁ ଗାଧେଇ ଦେଲି। ଗାଧେଇ ଦେଇକି ତାକୁ ଟିକେ ବେବି କ୍ରିମ୍ ଯେଉଁ ହିମାଲୟର ତାକୁ ଲଗେଇଦେଲି। ସେ ଦେଖଉନି, ଦେଖନ୍ତୁ ଚାଟି ଦେଉଛି ମୋ ହାତକୁ ଜିଭ ବାହାର କରିକି। ତାକୁ ଭଲସେ ଲଗେଇଦେଲି ଆଉ ସିଏ ବି ବଢ଼ିଆ। ଆଉ ମୋ ପୁଅ ବି ମୋ ପରୀକ୍ଷା ପୁରା କ୍ୟାମେରାକୁ ଫୋକସ୍ ବଢ଼ିଆ ମଜାରେ କରୁଛି। ଆଉ ଦେଖନ୍ତୁ, ତାକୁ ଲଗେଇଦେବି, ଲଗେଇ ଦେଇ ଟିକେ କଳା ଲଗେଇଦେବି। କଳା ଲଗେଇବାକୁ ବହୁତ ହଇରାଣ କରୁଛି, ଫିର୍ ବି ତାକୁ ଟିକେ କଳା ଲଗେଇ ଦେଉଛି ମାଡ଼ି ବସିକି ବୁଝେଇ ବାଝି। ଦେଖନ୍ତୁ, ସେଥିପାଇଁ କାନ୍ଦିଲା। ମାଡ଼ି ବସିକି କଳାଟା ଲଗେଇଦେଲି ତ କାନ୍ଦିଲା। ତାକୁ ଏମିତି ଟିକେ କ୍ୟାମେରା ଆଗରେ ତାକୁ ଏମିତି ଟିକେ ତାକୁ ଗୋଟେ କିସ୍ କରିଦେଲି। କିସ୍ କରିସାରିଲା ପରେ ତାକୁ ଟିକେ କ୍ୟାମେରା ଆଗରେ ଏମିତି ହେଇ ହେଇବା ହେଇରାମ ଏମିତି କହିଦେଲେ ସେ ଟିକେ ହସିବ। ହେଇବା ରାମ, ହେଇବା ରାମ ଏମିତି କହିଦେଲେ ଖାଲି କୁଲକୁଲ ହେବ ସିଏ। ଦେଖନ୍ତୁ କେମିତି ହେଉଛି, ହେଇବା ରାମ। ମୁଁ ଏମିତି ଟିକେ କହିଦେଲେ ସେ କୁଲକୁଲ ହେଉଛି, ଆଉ ସେ ଭାବୁଛି ଗୋଟେ କ'ଣ। ଆଉ ତ ଏମିତି ତାକୁ ଟିକେ ଗାଧେଇ ପାଧେଇ ଦେଲେ, ଖରାଦିନ ଯେହେତୁ ଟିକେ ଗାଧେଇ ଦେଲେ, ଜଲ୍ଦି ଗାଧେଇ ଦେଲେ ସେ ଟିକେ ଶାନ୍ତିରେ ଶୋଇପଡ଼ୁଛି। ଏଠି ତା ଆପେଲଟାକୁ କାଟିଦେଲି ଟିକ୍ ଟିକ୍ କରିକି, ପତଲା ପତଲା କରିକି। ଟିକେ ପାଣି ଦେଇଦେବି, ଗୋଟେ ପିଞ୍ଚ ଲୁଣ ଦେଇଦେବି, ଗୋଟେ ପିଞ୍ଚ, ବେଶୀ ନାହିଁ, ଲୁଣ ଦେଇଦେବି। ବାସ୍, ତାକୁ ଟିକେ ହାଲକା ବାମ୍ଫ ଭଳିଆ ଦେଇଦେବି। ତାପରେ ତାକୁ 1 ଇୟର୍ ହେଇଗଲା ପରେ ଆଉ ସେ ବାମ୍ଫ କିଛି ଦେବେନି, ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବି। ଚୋପା ଟିକେ ଛଡ଼େଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ବାସ୍ ସେତିକି। ଏଇଠି ତାର ବସେଇ ଦେଇକି ମୁଁ ଟିକେ ଚା ନେଇ ଆସିଲି। ଦହି କେତେ ସୁନ୍ଦର ବସିଯାଇଛି, କିନ୍ତୁ ଏତେ ବାଗ ବସିଲାନି, ଟିକେ ପାଣି ଫଟକିଲା ଭଳିଆ ହେଇଗଲା, କାରଣ ଟ୍ରିକ୍ଟା ଟିକେ ଭୁଲ ରହିଲା ମୋର। ମୁଁ ସେଇ ଯଦି ଆଗ ପରିକା ବସେଇଥାନ୍ତି ବସିଥାନ୍ତା, ମୁଁ ଡାଇରେକ୍ଟ ସିଝେଇକି ଜୁଆ ଦେଇଦେଲି। ତ ଛାଡ଼ନ୍ତୁ, ଖାଇଦେବା ଦହି ତ। ଆଉ ତ ଏଇଠି ମୁଁ ଚା ବିସ୍କେଟ୍ ଟିକେ ଖାଇଦେଲି। ପୂଜାପୂଜି ସାରି ପଳେଇ ଆସିଛି, କିଛି ପିଇନଥିଲି, ପୁଅ କାମରେ ଲାଗି ପଡ଼ିଛି। ପୁଅର ଆପେଲ୍ ସିଝା ବସିଲା ପରେ ଫଟାଫଟ ସେଇଠି ଗାଜର, କଦଳୀ, ଭଣ୍ଡା, ଅମୃତଭଣ୍ଡା ପ୍ରେସରରେ ଗୋଟେ ପିଞ୍ଚ ଲୁଣ, ଯେତିକି ମାନେ ଦେଖାଉଛି ସେତିକି, ବେଶୀ ଅଧିକା ଲୁଣ ଦେବେନି, ଟୋଟାଲ୍ ନଦେଲେ ବି ଭଲ। ହଳଦୀଟା ଅଧିକା ଦେଲେ ଚଳିବ, ହଳଦୀଟା ଦେହ ପାଇଁ ବହୁତ ଭଲ, ଲୁଣଟା ଦେହ ପାଇଁ ବହୁତ ଖରାପ। ତ ଏଇଠି ହରଡ଼ ଡାଲି ଟିକେ ପକାଇଦେଲି। ସେପଟେ ଆପେଲ୍ ବି ଥୁଆ ହେଇଛି। ତାର ଏ ଦୁଇଟା କାମ ସକାଳୁ ସାରିଦେଲା ନା, ମୁଁ ଟିକେ ରିଲାକ୍ସ ହେଇଯାଏ, କାରଣ ଛୁଆ କାମ, ତାପରେ କରେଣ୍ଟ ଫରେଣ୍ଟ କେତେବେଳେ ଥିବ ନଥିବ, ତାର ଗ୍ରାଇଣ୍ଡିଙ୍ଗ କରି ଥୋଇଦେଲେ ସରିଲା। ଏଠି ଆପେଲ୍ ପ୍ୟୁରି ହେଇଯାଇଛି। ତାକୁ ଏଇ ଛଙ୍କାରେ ଏମିତି ଗୋଟେ ଛଙ୍କା ରଖିବେ ଯେଉଁମାନଙ୍କର ନ୍ୟୁ ବେବି ହେଇଥିବେ ଏବେ। ଆଉ ଗ୍ରାଇଣ୍ଡିଙ୍ଗ କଲେ ବି ଏଇ ଛଙ୍କାରେ ଯେଉଁ ଏଇ ବଡ଼ ଜାଲିରେ ଟିକେ ଛାଣିଦେଲେ ବଢ଼ିଆ ହେବ, ପୁରା ପ୍ୟୁରିଟା ତଳକୁ ପୁରା ଖସିଯିବ, ବଢ଼ିଆ ହେବ। ତାକୁ ଟିକେ ସ୍ପୁନରେ ଟିକେ ସ୍ପ୍ରେଡ଼ ଏମିତି ଏପଟ ସେପଟ ଏପଟ ସେପଟ କରିଦେବେ, ସେ ଭଲସେ ତଳକୁ ସବୁ ଖସିଯିବ। ଦେଖନ୍ତୁ କେତେ ସୁନ୍ଦର ପ୍ୟୁରି ହେଇଯାଇଛି, ଛୁଆମାନେ ବି ଆରାମସେ ଖାଇଦେବେ। ଟିକେ ଖଦରା ଖଦରା ହେଲେ କିଛି ନାହିଁ, ଏତେ ଛୋଟ ଛୁଆମାନେ ନା, ଖଦରା ଖଦରା ହେଲେ ଖାଇବେ ନ ଖାଇବେ। ତ ଏଠି ତାକୁ ଫଟାଫଟ ଖୋଇ ଦେଉଛି। ଦେଖନ୍ତୁ, ସିଏ କାନ୍ଦୁଛି, ତାକୁ ଆମେ କାନ୍ଦିବାର ଦିଏନି, ହାତକୁ ଏମିତି ଦୁଇଟା ହାତକୁ ଜାବ ପକାଇ ଦେଇକି ଫଟାଫଟ ଖୋଇବାର ଅଛି। ତାପରେ ଏପଟେ ସିଝିଗଲା। ଦେଖନ୍ତୁ, ବେଶୀ ମୁଁ ସିଟି ଦିଏନି ସାଙ୍ଗମାନେ, ସୁ ସୁ ହେଉଥିବ ମୁଁ ବନ୍ଦ କରିଦିଏ, କାରଣ ଛୋଟ ଛୁଆଙ୍କ ଜିନିଷ ସିଟି ଦେଲେ ହିଁ ସବୁ ତା'ର ଗୁଣ ଗୁଡ଼ା ବାହାରକୁ ପଳେଇବ। ମୁଁ ଏତେ ସିଟି ଦିଏନି, ସୁ ସୁ ଭିତରେ ଯେତିକି ହେଲା ସେତିକି। ଆଉ ତାକୁ ଏଠି ଭଲସେ ଗ୍ରାଇଣ୍ଡରକୁ ଥଣ୍ଡା କରି ବାହାର କରିଦେବି, ତାକୁ ବି ଗୋଟେ ପ୍ୟୁରି ବନେଇଦେବି, ଗୋଟେ ଭଲସେ ଗ୍ରାଇଣ୍ଡିଙ୍ଗ କରି। ଦେଖନ୍ତୁ କେତେ ଚିକଣିଆ ହେଇଛି, ଫିର୍ ବି ମୁଁ ତାକୁ ଜାଲିରେ ଏମିତି ଛାଣେ। ଛୋଟ ଛୁଆ କେଉଁଠି ଟିକେ ବି ରହିଯାଇଥିବ, ସେ ଟିକକ ପାଇଁ ବାକି ପେଟରେ ଖାଦ୍ୟ ଥିବ ଯାହା ତାକୁ ବି ବାହାର କରିଦେବ। ଆଉ ଏମିତି ହଲେଇ ଦେଲେ ସେ ପୁରା ସବୁ ତଳକୁ ଖସିଯାଏ। ଦେଖନ୍ତୁ, ଆଉ ଏଇ ଜାଲିଟା ମୋତେ ବହୁତ କାମ ଦେଉଛି, କିନ୍ତୁ ବଡ଼ ପୁଅବେଳକୁ ଏତେ ମୋର ନଲେଜ ନଥିଲା, ସେତେବେଳକୁ ମୁଁ ଏଇ ଜାଲି ଆଣିନଥିଲି। ଆଉ ୟା ବେଳକୁ ଆଉ ଦେଖିଲି ସମସ୍ତେ ଏମିତି ଜାଲିରେ ଗ୍ରାଇଣ୍ଡିଙ୍ଗ କଲା ପରେ ବି ଏମିତି ଆଉ ଟିକେ ଛାଣି ଦେଉଛନ୍ତି। ଏ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଗଦରା ରହିଲାଣି। ଯଦି ଆପଣମାନେ ହାତରେ ସ୍ପୁନରେ ଚାହିଁବେ ତ ତାକୁ ଭଲସେ କରିବେ, ନହେଲେ ଫୋପାଡ଼ି ଦେବେ ଯଦି ଫୋପାଡ଼ି ଦେବେ। ଆଉ ଏମିତି ହେଇଗଲା ପୁରା, ଦେଖନ୍ତୁ କେତେ ସୁନ୍ଦର ପ୍ୟୁରି ହେଇଗଲା। ବାକି ଏତିକି ରଖିଲା, ଆଉ ଏତିକି ଏବେ ଖୋଇଦେବି। ଦୁଇଥର ମୁଁ ତାକୁ ଖୋଉଛି। ଦେଖନ୍ତୁ କେମିତି ଖାଉଛି। ଖାଇଲା ତ ତା ଦେହରେ କିଛି ବସ୍ତ୍ର ହିଁ ନଥିବ, ଆଉ ଚାରିଆଡ଼େ ଏମିତି କରିବ। ଆଉ ସିଏ କାନ୍ଦେ, ଖାଇସାରିଲା ପରେ ପୁରା ଖୁସି ହେଇଯାଏ, ଖାଇଲା ବେଳେ କିନ୍ତୁ କାନ୍ଦେ। ମୁଁ ତା କାନ୍ଦକୁ ଦେଖେନି, ଖୋଇବାର ଅଛି ଖୋଇଦେବି। ଛୋଟ ଛୁଆଙ୍କୁ ଛୋଟବେଳୁ ଯେମିତି ଖୋଇବେ ସେମିତି ଟିକେ ଗେହ୍ଲା କରି ଖୋଇଦେବେ ନା, ସେ ବଡ଼ ହେଲେ ଆଉ ସେଇଭଳିଆ ହେବେ, କାନ୍ଦିବେ ଖାଲି। ତା ଭିତରେ ଆମର ଗୁପଚୁପ୍ ପଳେଇ ଆସିଛି ଆମ ଘର ସାମ୍ନାକୁ। ଲିନୁ ମୁଁ ସବୁ ଗୁପଚୁପ୍ ଟକ୍ ଟାକି ଟକ୍ ଟାକି ଖାଇଦେଉଛୁ। ଘର ସାମ୍ନାକୁ ସେ ଗୁପଚୁପ୍, ସେ ଆମର ଜଣେ ଘର ପାଖରେ ଦିଅର ହିସାବରେ ହେବେ, ସେ ଗୁପଚୁପ୍ ବିକନ୍ତି। ଆଉ ଘର ପାଖକୁ ନେଇ ଆସିଲେ, ପୁଅ କାନ୍ଧରେ ଧରିଛି, ପୁଅ ଶୋଇଛି ନା, କାନ୍ଧରେ ଧରିଛି, ଗୁପଚୁପ୍ ଖାଇଦେଉଛି। ଖାଇଦେଲା ଭିତରେ ତା ଭିତରେ ହେଇଗଲା ପୁଅର ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଦେବି ନେଷ୍ଟମ୍ ରାଇସ୍, ରେଡ଼ିମେଡ଼୍ ଯେଉଁଟା ବାହାରେ ବିକ୍ରି ହେଉଛି। ଆଉ ତ ନେଷ୍ଟମ୍ ରାଇସ୍ ଏମିତି ଗୋଳି ଦେଇଛି, ଟିକେ ବହଳିଆ ହେଇଯାଇଛି ତ ଆଉ ଟିକେ ପାଣି ଦେବି। ତ ତାକୁ ନେଷ୍ଟମ୍ ରାଇସ୍ଟାକୁ ଏମିତି ଗୋଳିକି ଖରାବେଳେ ଦେବି। ଆଉ ତାର ଛତୁଆଟା ବନେଇନି, ଛତୁଆଟା ବନେଇଲେ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ ସେୟାର କରିବି।
ଏ ଦେଖନ୍ତୁ, ଏମିତି ଯେତେ ଥର ଖାଉଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ, କେମିତି ହଇରାଣ କରୁଛି। କିନ୍ତୁ ମୋ ବଡ଼ ପୁଅ ଏମିତି ଜମା ବି ହଇରାଣ କରୁନଥିଲା, ଖାଇଦେଉଥିଲା। ମୁଁ ସେଥିପାଇଁ କହିଲି, ଛୋଟ ଛୁଆ ନା, ଏବେଠୁ ଯଦି ଆପଣ ଗେହ୍ଲା କରି ଖୋଇବେ, ସେ ବଡ଼ ହେଲା ବେଳକୁ ଆପଣଙ୍କୁ ହିଁ ହଇରାଣ କରିବେ। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲେଖା ଆପଣଙ୍କୁ ଟାଇମ୍ ନେଇଯିବେ। କାନ୍ଦନ୍ତୁ ପରା, ମୁଁ ଖୋଇଦିଏ। ତ ଏଇଠି ହେଇଗଲା ସନ୍ଧ୍ୟା। ସନ୍ଧ୍ୟାରେ ଟିକେ ଇଚ୍ଛା ହେଲା, ଟିକେ ଆଣ ଥିଲା, ପିଆଜ ଆଉ ଆଳୁ ସରୁ ସରୁ କରି, କଞ୍ଚା ଲଙ୍କା ଏମିତି ଦେଇ ଗୋଟେ ସୋରିଷ ତେଲ ଦେଇ ଗୋଟେ ପିଠା କରିଦେଲି। ଆଣ ଟିକେ ଥିଲା ତ ବଳି ଯାଇଥିଲା, କରିଦେଲି। ଟିକେ ଚା ବନେଇଦେଲି। ଦେଖିଲା, ଚା ବନେଇଲି ସତ, କିନ୍ତୁ ପତି ନଥିଲା। ତ ଆଜିର ଭିଡ଼ିଓ ଏଇଠି।